तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
କଥା କ'ଣ? ମୁହଁ କାହିଁ ଶୁଖେଇଛୁ? ମୋର ବାବାଜୀ ବାଲା ଡ୍ରାମା ପରେ କିଛି ଗୋଟେ ହେଇଛି ବୋଧେ। ରାନୀ ପେଟରୁ କଥାଟା ବାହାର କରିବାକୁ ପଡ଼ିବ। ଆବେ କାନ୍ଦୁରି, ମନ ଦୁଃଖ କାହିଁ କରୁଛୁ କିରେ?
ସୋନି, ତୁ ଲୀଳା ଆଇ ସାଙ୍ଗରେ ଯାହା ସବୁ କଲୁ, ତାରି ଫଳ ସିଏ ଭୋଗୁଛି।
ଆରେ, ଆଇକୁ ତ ପାନେ ଦବାର ଥିଲା ନା। ସେ ବୁଢ଼ୀ ଘୋଡ଼ି କ'ଣ କରିଛି ନା, ରାନୀର ହାତଟା ଗରମ ପାଣି ବୁଡ଼େଇ ଦେଲା ଆଉ ମଜା ନଉଥିଲା। ମୁଁ ବି ତ ମଜା ଲଗେଇଦେଲି, ଅସୁବିଧା କ'ଣ ହେଲା?
ହଁ, ତା ପ୍ରତିଶୋଧ ତୁ ନେଇଗଲୁ, କିନ୍ତୁ ତୁ ଯୋଉ କାଣ୍ଡ କରିଦେଇକି ଗଲୁ ନା, ତା ପ୍ରତିଶୋଧ ସେ ରାନୀଠୁ ନେଇଗଲେ। ତୁ ଜାଣିଛୁ ଲୀଳାଇ କ'ଣ ସବୁ କରିଛନ୍ତି? ଗ୍ୟାସ୍ ଖୋଲା ରଖି ନିଜେ ନିଜକୁ ଆହତ କଲେ ଆଉ ସବୁ ଦୋଷ ରାନୀ ମୁଣ୍ଡ ଉପରେ ଲଦିଦେଲେ ଯେ ରାନୀ କୁଆଡ଼େ ତାଙ୍କୁ ମାରିବାକୁ ଚେଷ୍ଟା କରୁଛି। ଏବେ ଏମିତି ପରିସ୍ଥିତି ହେଇଯାଇଛି ଯେ ଇଏ ତାକୁ ଦୋଷ ଦେଉଛି, ସିଏ ଆକୁ, ଇଏ ଆର ପ୍ରତିଶୋଧ ନେଉଛି, ସିଏ ତାର। ଆଚ୍ଛା ସୋନି, ତୁ ବଡ଼ ହେଲୁଣି, ତୁ କ'ଣ ଆଉ ଛୋଟ ହେଇକି ଅଛୁ? ସେ ଛୋଟ ପିଲାଙ୍କ ବୁଦ୍ଧି ଛାଡ଼େ, କିଛି କରିବା ଆଗରୁ ଟିକେ ବୁଦ୍ଧି ସୁଦ୍ଧି ଖଟା।
ଆଈକୁ ଏ ଔଷଧ କାମ କଲାନି, ତାକୁ ଆହୁରି ଭଲ କରି ପାନେ ଦେବାକୁ ହବ, ଯେମିତି ଆଉ ରାନୀ ଉପରେ ସିଏ ନଜର ପକେଇବନି। ହେଲେ ତା ପାଇଁ ଟିକେ ଦିମାଗ ଖର୍ଚ୍ଚ କରିବାକୁ ହବ ତ। ଓ, ଇଏ ମୁଣ୍ଡ ଖଟେଇବା କାମଟା ତ ମୁସ୍କିଲ। ଆଉ ମୋର ତ ହାତ ପାଟି ଚଲେଇବା ଛଡ଼ା ଦିମାଗ ଚଲେଇବାର ତ ଅଭ୍ୟାସ ହିଁ ନାହିଁ ନା।
ହଁ ସମୁଦୁଣୀ, ସବୁ ଠିକ୍ଠାକ୍ ଚାଲିଛି। ହଁ, ମୋର କିନ୍ତୁ ଗୋଟେ କମ୍ପ୍ଲେନ୍ ଅଛି।
କ'ଣ?
ହେଲେ ରାନୀକି ଆପଣ ଆଦୌ ଦେଖା କରିବା ପାଇଁ ଆସୁନାହାନ୍ତି ଆମ ଘରକୁ।
ନାଇଁ ସମୁଦି, ସେମିତି କିଛି ନାହିଁ। ଟିକେ ବ୍ୟସ୍ତ ଥିଲି ତ ସେଇଥିପାଇଁ ଯାଇପାରିନି। ତା ଛଡ଼ା ରାନୀ ସାଙ୍ଗରେ ତ ମୁଁ ଫୋନ୍ରେ ଏମିତି କଥା ହେଉଛି।
ଓହୋ, ଫୋନ୍ରେ କଥା ହେବା ଆଉ ଡାଇରେକ୍ଟ କଥା ହେବା ଭିତରେ ଫରକ ନାହିଁ। ଆରେ ଆସନ୍ତୁ, ଟିକେ ରାନୀକି ଦେଖା କରିଦେଇ ଯିବେ।
ସମୁଦି, ସବୁ ଠିକ୍ଠାକ୍ ଅଛି ତ?
ହଁ, ସବୁ ଠିକ୍ଠାକ୍ ଚାଲିଛି।
ରାଜା କେମିତି ଅଛନ୍ତି?
ତା କଥା କ'ଣ କହିବି, ପ୍ରିୟା ଜେଲ୍ ଯିବା ପରଠୁ ରାଜା ଫ୍ୟାମିଲି ପୁରା ଡିଷ୍ଟର୍ବ ହେଇଯାଇଛି। କାହାକୁ ବିଶ୍ୱାସ କରୁନି, ଇଭିନ୍ ରାନୀକୁ ବି ନୁହଁ। ନିଜ ଲାଇଫ୍ ନଷ୍ଟ କରିଦେବାକୁ ବସିଛି। ରାନୀକି ମୁଁ ସପୋର୍ଟ କରୁଛି ଆଉ ସେ ବି ଚେଷ୍ଟା ଚଲେଇଛି ରାଜା କେମିତି ନର୍ମାଲ ହେବ, କିନ୍ତୁ ତାର ଏକା ଜିଦ୍, ସେ କେବେ ଚେଞ୍ଜ ହେବ ନାହିଁ।
ମୁଁ ରାନୀକୁ ଯେତେ ଶୀଘ୍ର ପାରିବି ଯାଇ ଦେଖା କରିବି। ଆଉ ମୁଁ ଆଶା କରୁଛି ରାଜା ଯେତେ ଶୀଘ୍ର ତାଙ୍କ ଡିପ୍ରେସନରୁ ବାହାରିଯିବେ। ସମୁଦି, ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ମାଇଣ୍ଡ ନ କରିବେ।
ହଁ, କୁହନ୍ତୁ।
ମାଇଣ୍ଡ କାହିଁ କରିବି?
ଆପଣ ରାଜାଙ୍କୁ କେଉଁ ଡକ୍ଟରକୁ ଦେଖାଉନାହାନ୍ତି?
ଦେଖିବା, ମୁଁ ତା ସାଙ୍ଗରେ କଥା ହୁଏ, କିନ୍ତୁ ମୋତେ କାହିଁ ଲାଗୁନି ସେ ମୋ କଥା ଶୁଣିବ ବୋଲି। ସେ ସବୁବେଳେ ଚିନ୍ତା ରହୁଛି, କାହା କଥା ଶୁଣୁନି। ପ୍ରିୟା ଜେଲ୍ ଯିବା ପରଠୁ ରାଜାର ଲାଇଫଟା ନଷ୍ଟ କରିଦେଇ ଯାଇଛି। କେଜାଣି, ଭଗବାନ ଜାଣନ୍ତି ରାଜା କେବେ ପୂର୍ବ ଅବସ୍ଥାକୁ ଆସିବ। ହଁ, ରାନୀ ଜୀବନରେ ଖୁସି ଆସିବ।
ଆପଣ ଚିନ୍ତା କରନ୍ତୁନି, ଦେବୀ ମା ପରୀକ୍ଷା ନେଉଛନ୍ତି, କିନ୍ତୁ ସିଏ ଏତେ ନିର୍ଦ୍ଦୟୀ ନୁହନ୍ତି। ଦେଖିବେ ସବୁକିଛି ଠିକ୍ ହେଇଯିବ। ମୋର ପୁରା ବିଶ୍ୱାସ ଅଛି ରାନୀ ଏ ପରିସ୍ଥିତିକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବ।
ହଁ ସମୁଦୁଣୀ, ମୁଁ ବି ଟିକେ ସେଇଆ ଆଶା କରୁଛି। ମୁଁ ରଖୁଛି, ନମସ୍କାର।
ରାନୀ ତ ତା ପ୍ରୋବ୍ଲେମ୍ ବିଷୟରେ ମୋତେ କିଛି କହିନି। ନାଇଁ, ମୋତେ ଯାଇ ଆଗ ରାନୀକୁ ଦେଖା କରିବାକୁ ହବ।
ରାଜା, ମୁଁ ତମ ଫେଭରେଟ୍ ସାର୍ଟଟା ବାହାର କରି ରଖିଛି। ନିଅ। ରାଜା, ଏଇଟା ତମ ଫେଭରେଟ୍ ସାର୍ଟ ନା?
ଥିଲା, କିନ୍ତୁ ଏବେ ନାହିଁ, କାହିଁକି ନା ତୁ ସେ ସାର୍ଟକୁ ଛୁଇଁ ଦେଇଛୁ।
ଚା, ଏ ଚା ମୁଁ ବନେଇନି, ମିନତି ଅପା ବନେଇଛନ୍ତି। ୟାକୁ ତ ପିଇଦିଅ। ରାଜା, ଚାଟା ତ ପିଇ ଦେଇଯା।
ମୋର ଅଫିସ ଲେଟ୍ ହେଲାଣି, ବେଟର ହବ ମୋତେ ବିରକ୍ତ କରନି।
ହ୍ୟାଲୋ।
କ'ଣ ରାନୀ ମ୍ୟାଡ଼ାମ, କେମିତି ଅଛ? ତମେ ମୋତେ ଅନୁ ସାଙ୍ଗରେ ଦେଖା କରିବା ପାଇଁ ଅଟକେଇ ପାରିବନି। ମୁଁ ଜାଣିଛି ତମେ ଅନୁକୁ ମୋ ବିରୁଦ୍ଧରେ ମତେଇଛ ଆଉ।
ଆଉ ସେ ମୋତେ ଦେଖା କରିବାକୁ ମନା କରିଦେଇଛି। ଯଦି 2 ଘଣ୍ଟା ଭିତରେ ଅନୁ ମୋ ସାଙ୍ଗରେ ଦେଖା ନ କରେ, ତାହେଲେ କହିଦେଉଛି ପ୍ରଳୟ କରିଦେବି।
ଆଉ ଯଦି ସେ ନ ଯାଆନ୍ତି?
ନ ଆସିଲେ ମୋଠୁ ଖରାପ ଆଉ କେହି ହେବେ, ଆଉ ଏଇଟା ତମେ ଅନୁତାପ କରିବ।
ନାଇଁ, ସେ ଯିବେନି।
ଠିକ୍ ଅଛି, ଯଦି ସେ ମୋ ପାଖକୁ ନ ଆସେ ତାହେଲେ ମୁଁ ତମ ଘରେ ପହଞ୍ଚିଯିବି ଆଉ ଅନୁକୁ ମୁଁ ମୋ ସାଙ୍ଗରେ ନେଇ ଆସିବି। ତାଠୁ ଭଲ ହେବ ମୁଁ ଯାହା କହୁଛି ସେଇଆ କର। ଆଣ୍ଡ ମାଇଣ୍ଡ ଇଟ୍, ମୋତେ ଅଣ୍ଡର ଏଷ୍ଟିମେଟ୍ କରି ଭୁଲ କେବେ ବି କରିବନି। ଶୁଣ, ଗତଥର ତ ମୁଁ ଲୁଚି ଲୁଚି ଯାଇଥିଲି, କିନ୍ତୁ ଏଥର ମୁଁ ଖୁଲମ ଖୋଲା ଯାଇ ପହଞ୍ଚିଯିବି, ଡାଇରେକ୍ଟ ଫେସ୍ ଟୁ ଫେସ୍।
Okay, ମୋତେ କିଛି ସମୟ ଦିଅ, ମୁଁ ତମକୁ କଲ୍ ବ୍ୟାକ୍ କରିବି।
କେବଳ ଅଧଘଣ୍ଟାଏ ମୁଁ ତୁମକୁ ସମୟ ଦେଉଛି। ଅଧଘଣ୍ଟା ଭିତରେ ତମେ କଲ୍ କରି ମୋତେ କେଉଁ ଜାଗାରେ ଦେଖାହେବ ମୋତେ ଜଲ୍ଦି ଜଣାଅ। ରହିଲି।
ୟାକୁ ଅଲଗା ଉପାୟରେ ହ୍ୟାଣ୍ଡେଲ୍ କରିବାକୁ ହବ, ନହେଲେ ଇଏ ଅନୁ ଅପାଙ୍କୁ ପୁରା ବଦନାମ କରିଦେବ।
ମୁଁ ବିଶ୍ୱାସ କରିପାରୁନି ରାନୀର ଏତେ ବଡ଼ ଛଳନା। ଏଠି ମୋତେ ମନେଇବା ପାଇଁ ଚିକଣ ମଧୁର କଥା କହୁଛି, ଆଉ ଦୂରକୁ ଯାଇ ବୟଫ୍ରେଣ୍ଡ ସାଙ୍ଗରେ ଦେଖା କରିବାକୁ ବିକଳ ହେଉଛି। ରାନୀ ଏତେ ଚିପ୍ ହେଇପାରିଲା କେମିତି?
ଆରେ, ରାଜା ଚାଲିଗଲେଣି। ଓ, ଏ ଅଭୟ ବି। ମୁଁ ଏବେ କ'ଣ କରିବି? ମୋ ହାତରେ ଆଉ ସମୟ ବି ନାହିଁ। ମୁଁ ଯଦି ଅଭୟଙ୍କୁ ନ ଅଟକାଏ ତାହେଲେ ସେ ଏଠି ଆସି ତାମସା କରିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଛୁନା ମତେ, ଛୁଇଁବୁନି ମତେ ତୁ।
ଶାଳୀ ଘୋଡ଼ି ବୁଢ଼ୀ ଭାଉ ଖାଉଛି ନାଇଁ? ହଉ। I ମୋର, ଆରେ ରେ ରେ ରେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ପ୍ଲିଜ୍ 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 ପ୍ଲିଜ୍। ଆରେ ମୁଁ ଟିକେ ମଜା କରୁଥିଲି। ଆଇ ନାଟରେ କ'ଣ ମଜା ଲାଗିପାରିବେନି? ହଁ।
ଦେଖ, ତୋର ଏ ନାଟ ତାମସା ମୋ ପାଖରେ କିଛି ବି କାମ କରିବନି, ବୁଝିଲୁ? ତୁ ଏ ଘରର ଚାକର, ଚାକର ହେଇକି ରହ। ଛାଡ଼ ମୋ ଗୋଡ଼, ଛାଡ଼େ।
ଆବେ ବୁଢ଼ୀ, ଚୁପ୍ କର ବେ, ବେଶୀ ବକ ବକ କରନା। ସତରେ ଏଇଟା ପ୍ରିୟାର ମା, ଏ ମା ଝିଅ ଦିଟା ଯାକ ଗୋଟାଏ କାଟଗୋରୀ। ଭାଇ, ତମେ ପଛେ ଯାହା କୁହ, କିନ୍ତୁ ଆଜି ତମେ ମତେ କ୍ଷମା ନ କଲେ ମୁଁ ଏ ଗୋଡ଼ ଛାଡ଼ିବିନି।
ଛାଡ଼ କହୁଛି।
ଛାଡ଼ିବିନି ବା କହିଲି।
କହିଲି ପରା ଛାଡ଼।
କହିଲି ପରା ଛାଡ଼ିବି।
ହଉ ହଉ, ଠିକ ଅଛି, ଠିକ ଅଛି, କ୍ଷମା କଲି। ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼, ଆରେ ଛାଡ଼େ।
ଏ ଘୋଡ଼ି ବୁଢ଼ୀ ଏଠି ରାନୀ ସାଜି ରାଜ କରୁଛି, ସେପଟେ ରାନୀର ଲାଇଫରେ ବିଷ ମିଶାଉଛି। ହଁ, ହଉ, ତା ଲାଇଫର ସେଇ ବିଷକୁ ମୁଁ ମୋଦକ କରି ତାକୁ ହିଁ ପିଆଇବି।
କ'ଣ ହେଲା? ପୁଣି ଠିଆ ହେଇକି ମୋ ମୁହଁ କାଇଁ ଅନେଇଛୁ? ଯାଉନୁ, ତୋ କାମ କରିବୁ।
ଇଏ ଆଇ, ମୁଁ ଭାବୁଥିଲି କ'ଣ କି ମୁଁ ଯୋଉ ଭୁଲଟା କରିଛି ତ ପ୍ରାୟଶ୍ଚିତଟା କେମିତି କରିବି?
ହଉ, ତୋର ଯଦି ପ୍ରାୟଶ୍ଚିତ କରିବାକୁ ଏତେ ମନ, ଠିକ ଅଛି, ମୁଁ ତୋତେ କାମ ଦେବି। ତୁ ଯେହେତୁ ଘରର ଚାକର, ତେଣୁ ସେଇ ଚାକର କାମ କରିବୁ ନାଇଁ କି? କାମ କରିବୁ ତ, ପ୍ରାୟଶ୍ଚିତ କରିବୁ? ପାପ ତ କରୁଛୁ ତୁ। ମୋ ଗୋଡ଼ ମାଲିସ କର, ତୋ ପାପ କ୍ଷୟ ହବ। ଗୋଡ଼ ମାଲିସ କର। ମୂଷା ନଣ୍ଡି ପଡ଼ିଛି ନା କ'ଣ? ଏ ଚାଟା କ'ଣ ଆଜି ଏମିତି ଏମିତି ଲାଗୁଛି?
ଇଏ ଆଇ, ଏଇଟା ହଉଛି ଇଂଲିଶ ଚା, ସେଥିପାଇଁ ଟିକେ ଅଜବ ଅଜବ ଲାଗୁଛି ଲାଗେ।
ଇଂଲିଶ ଚା ଏଇଟା ମାନେ?
ହେ ଭଗବାନ, କ'ଣ କହିଦେଲି? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି।
ମାନେ ଏଇ ଯୋଉ ଶାଗୁଆ ଚା, ଏଇଟା ହଉଛି ଇଂଲିଶ ଚା। ଆମ ଚା କେମିତି କ୍ଷୀର ଚା, କ୍ଷୀର ପଡ଼ିକି ହୁଏ, ତ କ୍ଷୀର ଫିର କିଛି ପଡ଼େ ନା, ସେଟା ଟିକେ ଏମିତି ଅବାଗିଆ ଲାଗେ। ସେଇଥିପାଇଁ ପୁରା ଏଇଟା ହଉଛି ଇଂଲିଶ ଚା, ତା ଟେଷ୍ଟଟା ପୁରା ଅଜବ। ଆଉ ଟିକେ ଗଲେ ଅସଲ ମଜାଟା ଭାଇ ପଡ଼ିଯାଉଛି।
ସୋନି କୋଉଠି ଅଛି? ଆଜି ଆସିନି କି?
ଆଜ୍ଞା, ସେ ଭିତରେ ଅଛନ୍ତି।
ମୋତେ କିଛି ସମୟ ଦିଅ, ମୁଁ ତମକୁ କଲ୍ ବ୍ୟାକ୍ କରିବି।
କୁଆଡ଼େ ଯାଉଛୁ?
ନାଇଁ ରାଜା, ମୁଁ ତ
ନିଜ ପ୍ରେମିକକୁ ଭେଟିବାକୁ?
ବାବା ରେ ବାବା, ବାପା ଆଜି ଘରେ ଅଛନ୍ତି। ତା ମାନେ ବାପାଙ୍କ ଭଳି ବାଘ ସହିତ ମୋତେ ଛେଳି ହିଁ ଖାଇବାକୁ ପଡ଼ିବ। ପ୍ରଣାମ ବାବା, ପ୍ରଣାମ ମା।
ହରି ଓମ୍, ହରି ଓମ୍।
ଦେଖିଲ କି କଥା, ବାପା ଯଦି ମୋତେ ଏମିତି ଗାରଡ଼େଇ ଗାରଡ଼େଇ ଚାହିଁବେ ତାହେଲେ ଏ ଖାଇବା କ'ଣ ମୋ ତଣ୍ଟିରେ ଗଳିବ?
ଆରେ ଲୋପା, ତମେ କିଛି କହିଲ କି ମତେ?
ନାଇଁ ବାପା, କିଛି ତ କହିନି। ହଁ, କହୁଥିଲି କି ବହୁତ ଦିନ ପରେ ଆପଣ ଆମମାନଙ୍କ ସାଙ୍ଗରେ ବସି ଲଞ୍ଚ କରୁଛନ୍ତି, ବହୁତ ଭଲ ଲାଗୁଛି ମତେ।
ହ୍ୟାଲୋ ଲୋପା, ଏମିତି ଅନେଇକି କ'ଣ ରହିଲୁ? ଖାଇବା ଆରମ୍ଭ କର। ଶୁଣୁ, ଆଜି ନା ତୋ ମନ ପସନ୍ଦର ଗାଜର ହାଲୱା ହେଇଛି, ଆରମ୍ଭ କର।
ମା, ସତରେ ଗାଜର ହାଲୁଆ ମୋର ବହୁତ ପ୍ରିୟ। ମା, ଆପଣ ସତରେ ମୋ କଥା କେତେ ବୁଝୁଛନ୍ତି କହିଲେ।
ଏ ପଦ୍ମା ରାଣୀ, ବେଳେବେଳେ ବଡ଼ ବୋହୂ ସହିତ ତମ ସାନ ବୋହୂ କଥା ବି ଟିକେ ବୁଝ ନା, କ'ଣ କହୁଛ? ବଡ଼ ବୋହୂ ତ ଏଇଠି ଖାଉଛନ୍ତି ଖାଇବା ଟେବୁଲରେ, ସାନ ବୋହୂ କାହିଁକି ଆସିଲେନି?
ତମର ଗେହ୍ଲା ବୋହୂ ରାଧିକା ତାଙ୍କ ରୁମ୍ରେ ଆରାମ କରୁଛନ୍ତି ପରା, ଆଉ ତାଙ୍କ ଖାଇବା ବି ତାଙ୍କ ରୁମ୍କୁ ମୁଁ ପଠେଇ ସାରିଛି, ବ୍ୟସ୍ତ ହୁଅନି। ତାକୁ ଏ ମହଲରେ ଯେତିକି ସେବା ଯତ୍ନ ମିଳୁଛି ନା, ସାତ ଜନ୍ମରେ ବି ତା ବାପ ଘରେ ସେ ହାତ ପାଉନଥିବ।
ର ର ର ର, ତମେ ନୂଆ ବୋହୂଙ୍କ ଖାଇବା ତା ରୁମକୁ କ'ଣ ପାଇଁ ପଠେଇଲ? କ'ଣ ହେଇଛି ତାଙ୍କର?
ବାପା, ଆପଣ ଜାଣିନାହାନ୍ତି, ଆଜି ପା ରାଧିକା ପରିବା କାଟୁ କାଟୁ ନିଜ ଆଙ୍ଗୁଠି କାଟି ପକେଇଛି। ବୋକି ଝିଅଟା, ତୁ ତ ପରିବା କାଟିବୁ, ଆଙ୍ଗୁଠି କାହିଁ କାଟୁଛୁ? ଏ ସାମାନ୍ୟ ଟିକେ ଆଙ୍ଗୁଠି କଟି ଯାଇଛି ଯେ ସେଇଥିରେ ଦିଅର ବାବୁଙ୍କର ହୁକୁମ କି ରାଧିକାକୁ ଯେମିତି କେହି କାମ କରିବା ପାଇଁ ନ କୁହନ୍ତି।
କ'ଣ ଶୁଣିଲ ତ? ସାନ ପୁଅ ତ ଯାହା ଆଦେଶ ଦେବା କଥା ଦେଇ ଦେଇକି ଯାଇଛି, ଆଉ ଯଦି ତମର କିଛି ସାନ ବୋହୂ ପାଇଁ ଆଦେଶ ଅଛି ତାହେଲେ କହି ପକାଅ, ଆମେ ସବୁ କରି ପକେଇବୁ।
ସକାଳୁ ସାନ ବୋହୂଙ୍କୁ ମୁଁ ଦେଖିନି ତ। ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ସେ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି। ମୋତେ ତାଙ୍କ ଉପରେ ବରାବର ନଜର ରଖିବାକୁ ପଡ଼ିବ, ବରାବର ନଜର ରଖିବାକୁ ପଡ଼ିବ।
ବାସ୍ ବାସ୍ ଭାଇ, ଏଇ ହୋଟେଲ ଆହାର ବାହାରେ ରଖନ୍ତୁ।
କାଲି ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ସାଙ୍ଗରେ ମୋର ଏଇ ହୋଟେଲ ବାହାରେ ହିଁ ଦେଖା ହେଇଥିଲା, ଆଉ ମୋତେ ଲାଗୁଛି ସେ ଆଖପାଖରେ ହିଁ କୋଉଠି ରହୁଥିବେ। ମୁଁ ଯାଉଛି ୱାଚମ୍ୟାନକୁ ପଚାରିକି ବୁଝିବି। ଭାଇ, ଟିକେ ଶୁଣିବେ?
ହଁ ମ୍ୟାଡ଼ାମ୍, କୁହନ୍ତୁ।
କାଲି ଜଣେ ସ୍ତ୍ରୀ ଲୋକଙ୍କୁ ମୁଁ ଏଠି ଦେଖିଥିଲି। ସେ ଗୋଟେ ଲମ୍ବା ବାଇଗଣୀ ରଙ୍ଗର ଲୁଗା ପିନ୍ଧିଥିଲେ ଆଉ କପାଳରେ ଗୋଟେ ନାଲି ଟିପା ବି ଲଗେଇଥିଲେ। ଆଉ ହଁ, ସେ ବେକରେ ଗୁଡ଼ାଏ ମାଳି ଆଉ ହାତରେ ଗୁଡ଼ାଏ ରଙ୍ଗ ବେରଙ୍ଗର ମୁଦି ବି ପିନ୍ଧିଥିଲେ। ଆପଣ ତାଙ୍କୁ ଜାଣିଛନ୍ତି କି? କ'ଣ ହେଲା, ଜାଣିଛନ୍ତି କି ନାହିଁ?
ନାଇଁ ମ୍ୟାଡ଼ାମ୍, ଏଭଳିଆ ସ୍ତ୍ରୀ ଲୋକକୁ ଆଦୌ ଚିହ୍ନିନି, କେବେ ଦେଖିନି।
ମୁଁ ଯାଉଛି ସେ ଚା ଦୋକାନୀକୁ ପଚାରିବି। ଭାଇ, ଟିକେ ଶୁଣିବ? ତମେ ଜଣେ ସ୍ତ୍ରୀ ଲୋକଙ୍କ ବିଷୟରେ ମୋତେ କହିପାରିବ? ମୁଁ ତାଙ୍କୁ କାଲି ଏଠି ଦେଖିଥିଲି। ସେ ଗୋଟେ ବାଇଗଣୀ ରଙ୍ଗର ଲମ୍ବା ଲୁଗା ପିନ୍ଧିଥିଲେ ଆଉ ମଥାରେ ନାଲି ରଙ୍ଗର ଟିପା ଲଗେଇଥିଲେ, ବେକରେ ଗୁଡ଼ାଏ ମାଳି ପିନ୍ଧିଥିଲେ ଆଉ ହାତରେ ରଙ୍ଗ ବେରଙ୍ଗର ଗୁଡ଼ାଏ ମୁଦି ପିନ୍ଧିଥିଲେ। ସେ କୋଉଠି ରୁହନ୍ତି ତମେ ଜାଣିଛ କି? ଭାଇ, କହିପାରିବ କି?
ନା ନା, ସେମିତିଆ ସ୍ତ୍ରୀ ଲୋକକୁ ମୁଁ ଜମା ବି ଦେଖିନି। ତାଙ୍କୁ ଭୁଲ ଜାଗାରେ ଖୋଜୁଛନ୍ତି ଲାଗୁଛି।
ନାଇଁ ଭାଇ, ମୁଁ ବା କାଲି ରାତିରେ ତାଙ୍କୁ ଏଠି ଦେଖିଥିଲି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତାଙ୍କୁ ଯଦି ଦେଖିଥିଲେ ତାଙ୍କ ପିଛା ଜମା କରନ୍ତୁ ନାହିଁ। ଯାଆନ୍ତୁ ଯାଆନ୍ତୁ ଏଠୁ।
ହେଲେ ଭାଇ, ତମେ ପରା ମୋତେ ଏବେ କହିଲ କି ସେଭଳିଆ କୌଣସି ସ୍ତ୍ରୀ ଲୋକଙ୍କୁ ତମେ କେବେ ବି ଏଠି ଦେଖିନ ବୋଲି।
ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଆପଣ ଏଠୁ ଯାଆନ୍ତୁ, ମୋ ବେପାର ଟାଇମ୍ ଲସ୍ ହେଉଛି।
ହୋଟେଲର ୱାଚମ୍ୟାନ୍ ଆଉ ଏବେ ଏଇ ଚା ଦୋକାନୀ ସମସ୍ତେ ସେ ସ୍ତ୍ରୀ ଲୋକ ନାଁ ଶୁଣୁ ଶୁଣୁ ଏମିତି ଡରି କାହିଁକି ଯାଉଛନ୍ତି?
ଫଳ ନବ ଫଳ, ସେଉ, ବେଦନା, ଅଙ୍ଗୁର, ନାସପାତି। ଫଳ ନବ ଫଳ, ସେଉ, ବେଦନା, ନାସପାତି, ଅଙ୍ଗୁର। ଫଳ ନବ ଫଳ, ସେଉ, ବେଦନା, ନାସପାତି, ଅଙ୍ଗୁର। ଫଳ ନବ ଫଳ, ସେଉ, ନାସପାତି, ବେଦନା, ଅଙ୍ଗୁର।
ମଉସା, ଶୁଣିବେ?
ମୋତେ କ୍ଷମା କରିବ ମା, ମୁଁ ସେ ସ୍ତ୍ରୀ ଲୋକ ଠିକଣା ଜାଣିନାହିଁ। ମୋ କଥା ମାନ, ତୁମେ ତାକୁ ଖୋଜନି, ଏଠୁ ଶୀଘ୍ର ଚାଲିଯାଅ। ଯାଅ ଯାଅ, ଶୀଘ୍ର ଫେରିଯାଅ।
ମଉସା, ଜାଣିଛନ୍ତି ଯଦି କହିଦିଅନ୍ତୁ ନା, ମୋର ବହୁତ ଜରୁରୀ ଅଛି।
ନା ବାବା ନା, ମୋତେ କିଛି ଜଣା ନାହିଁ। ପ୍ରଭୁ, ହେ ପ୍ରଭୁ।
ଆରେ ମଉସା, ମୋ କଥା ଶୁଣ। ମଉସା, ମୋ କଥା ଟିକେ ଶୁଣ।
ପ୍ରଭୁ, ହେ ପ୍ରଭୁ,
ମଉସା, ମଉସା, ମୋ କଥା।
ପ୍ରଭୁ, ହେ ପ୍ରଭୁ।
କଥା କ'ଣ? ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ବିଷୟରେ ଶୁଣୁ ଶୁଣୁ ଏ ମଉସା ବି ଏମିତି ଛାନିଆ ହେଇକି ପଳେଇଲେ। ଏମାନେ ସମସ୍ତେ ସେ ସ୍ତ୍ରୀ ଲୋକକୁ ଏତେ ଡରୁଛନ୍ତି କାହିଁକି? ମୁଁ ଏବେ ସେ ସ୍ତ୍ରୀ ଲୋକକୁ କେମିତି ଖୋଜିବି?
ସେ କୋଉଠି ଅଛନ୍ତି ମୁଁ ଜାଣିଛି। ହଁ ଦିଦି, ତମେ ଯଦି କହିବ ମୁଁ ତମକୁ ତାଙ୍କ ପାଖକୁ ନେଇଯିବି।
ଟିକେ ନୂଆ ବୋହୂଙ୍କୁ ଦେଖିବା ପାଇଁ ତାଙ୍କ ରୁମ୍କୁ ଯାଉଛି, ତାଙ୍କ ଦେହ ପା କେମିତି ଅଛି ଟିକେ ଦେଖିକି ଆସିବି।
ମହାରାଣୀ ରାଧିକାଙ୍କର ଆଙ୍ଗୁଠି ଟିକେ କଟିଯାଇନି ଯେ ପୁରା ପ୍ରଜା ପାଟକ ତାରି ଖାତିରଦାରରେ ଲାଗି ପଡ଼ିଛନ୍ତି।
ଏଇ ଜାଗା ତ ଭାରି ସୁନସାନ ଜଣାପଡ଼ୁଛି, ଏକଦମ ଜଙ୍ଗଲ ଭଳିଆ।
ଆଚ୍ଛା ବାବା, ତମେ ମତେ ସେଇ ଯୋଉ ଭବିଷ୍ୟବାଣୀ କରନ୍ତି ସେଇ ସ୍ତ୍ରୀ ଲୋକ ପାଖକୁ ନେଇକି ଯାଉଛ ନା?
କାହିଁକି ଦିଦି, ତମକୁ କ'ଣ ଡର ଲାଗୁଛି କି?
ନାଇଁ ନାଇଁ ନାଇଁ, ମତେ କାହିଁକି ଡର ଲାଗିବ? ମତେ କାହାକୁ ଡର ଲାଗେନି। ତମେ ଚାଲିଲ, ଚାଲ। ଆଚ୍ଛା ବାବା, ମତେ ଗୋଟେ କଥା କହିଲ, ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ନାଁ ଶୁଣିଲେ ସମସ୍ତେ ଏମିତି ଡରିଯାଆନ୍ତି କାହିଁକି?
କେଜାଣି କାହିଁକି ସମସ୍ତେ ତାଙ୍କୁ ଏତେ ଡରନ୍ତି। ତାଙ୍କ ସହିତ ଦେଖା କରିବା ପାଇଁ ବି ସମସ୍ତେ ମନା କରିଦିଅନ୍ତି। ଆଉ କାହା କଥା କ'ଣ କହିବି, ମୋ ନିଜ ମା ବି ମୋତେ ମନା କରିଦିଏ ପରା।
ଆରେ ତମ ମା ଯଦି ତମକୁ ମନା କରନ୍ତି ତାହେଲେ ତମେ ତାଙ୍କ ପାଖକୁ କାହିଁକି ଯାଉଛ?
ମୁଁ ତ ଖାଲି ତମକୁ ଟିକେ ସାହାଯ୍ୟ କରିଦଉଛି, ତମେ କେମିତି ତାଙ୍କ ଘରକୁ ବାଟ ପାଇଯିବ ବୋଲି।
ତମେ ଏତେ ଛୋଟ ପିଲା ସିନା, ହେଲେ ଦେଖୁଛି ବହୁତ ବଡ଼ ବଡ଼ କଥା କହୁଛ। ହଉ ହଉ, ଚାଲ ଚାଲ।
ସେଇଟା ସେ ସ୍ତ୍ରୀ ଲୋକର ଘର।
ବାବା ଶୁଣିଲ, ତମେ ବି ମୋ ସାଙ୍ଗରେ ଚାଲ। ହଁ।
ନୂଆ ବୋଉ, ନୂଆ ବୋଉ, କବାଟଟା ଖୋଲ। ଆରେ ନୂଆ ବୋଉ, କବାଟ କାହିଁ ଖୋଲୁନ? କବାଟଟା ଖୋଲ। ନୂଆ ବୋଉ କବାଟ ଖୋଲ ନାହିଁ, ଶୋଇପଡ଼ିଛି କି ଆଉ? ମୁଁ ଯାଉଛି କବାଟଟା ଫାଟେଇ ଭିତରକୁ ଯିବି। ଓହୋ, ନୂଆ ବୋଉ ତାହେଲେ ଶୋଇ ପଡ଼ିଛନ୍ତି। ଆଁ, ମୋ ଅନୁମାନ ଏକଦମ ଠିକ ହେଲା। ମୁଁ ତାଙ୍କ ସାଙ୍ଗରେ ପରେ କେତେବେଳେ କଥା ହେବି। ହରି ଓମ୍।